ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଇସ୍ପାତ ସ୍ୱୟଂଶାସିତ ମହାବିଦ୍ୟାଳୟ ତରଫରୁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି, ଯେଉଁଥିରେ ଗେଷ୍ଟ ଫ୍ୟାକଲ୍ଟିର କି ଭେକେନ୍ସି ରହୁଛି। ସୋ ଫ୍ରେଣ୍ଡ, ସେଥିରେ କ'ଣ ସବୁ ସବଜେକ୍ଟରେ ଗେଷ୍ଟ ଫ୍ୟାକଲ୍ଟିସ୍ର ଭେକେନ୍ସି ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ କଲେଜରେ କି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୋଟିଏ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍। ଅର୍ଗାନାଇଜେସନ୍ ନେମ୍ ଆପଣଙ୍କର ରହୁଛି ଇସ୍ପାତ ଅଟୋନମସ୍ କଲେଜ। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ଜବ୍ ଟାଇପ୍। ଜବ୍ ଟାଇପ୍ରେ ଆପଣଙ୍କର ରହୁଛି ଗଭର୍ଣ୍ଣମେଣ୍ଟ, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଜବ୍ ରହିବ। ଜେଣ୍ଡର ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି ପୋଷ୍ଟ ନେମ୍। ତ ଆପଣଙ୍କର କ'ଣ ସବୁ ପୋଷ୍ଟ ରହୁଛି ଦେଖିବା। ଦେଖନ୍ତୁ, ଏଥିରେ କି ଗେଷ୍ଟ ଫ୍ୟାକଲ୍ଟି ରହୁଛି ବଟାନୀ, ହିନ୍ଦୀରେ ରହୁଛି, ଜୁଓଲୋଜିରେ ରହୁଛି, ଓଡ଼ିଆ ଡିପାର୍ଟମେଣ୍ଟରେ ରହୁଛି, ବିବିଏରେ କି ରହୁଛି, ପଲିଟିକାଲ ସାଇନ୍ସରେ ମଧ୍ୟ ଏଥିରେ କି ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହୁଛି। ନେକ୍ସଟ ରହୁଛି ହିଷ୍ଟ୍ରି, ଇକୋନୋମିକ୍ସ, ଷ୍ଟାଟିଷ୍ଟିକ୍ସ। ସ୍ୟାଲେରୀ କଥା ଯଦି ଦେଖିବା, ତାହେଲେ 15,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ସ୍ୟାଲେରୀ ମିଳିବ। ନେକ୍ସଟ ଆପଣଙ୍କର ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ମାଷ୍ଟର ଡିଗ୍ରୀ 55% ମାର୍କରେ ଯଦି ରହିଥିବ, ଦେନ୍ ଆପଣଙ୍କର ଏଥିରେ କି ଇଲିଜିବଲ୍ ଅଟନ୍ତି ଆପଣ। How to apply? କେମିତି ଆପ୍ଲାଏ କରିବେ? ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ କୌଣସି ପ୍ରକାର ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ ନାହିଁ କିମ୍ବା ଆପଣଙ୍କୁ କୌଣସି ପ୍ରକାର ଅନଲାଇନ୍ ଆପ୍ଲାଏ କରିବା ପାଇଁ ପଡ଼ିବ ନାହିଁ। ଡାଇରେକ୍ଟ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ସିଲେକ୍ସନ୍ ହେବ। ଦେଖନ୍ତୁ, ଇଣ୍ଟରଭ୍ୟୁ ଡେଟ୍ ରହୁଛି 27/8/2023। ତ ଏହି ଡେଟ୍ରେ ଯାଇକି ଆପଣମାନେ ଯେଉଁ ଇଣ୍ଟରଭ୍ୟୁ ଆଟେଣ୍ଡ କରିକି ଜବ୍ ପାଇପାରିବେ। ତ ଏଭଳି କିଛି ରହୁଛି। ଡକୁମେଣ୍ଟ କ'ଣ ସବୁ ଆପଣଙ୍କର ଲାଗିବ? ଡକୁମେଣ୍ଟ ରିକ୍ୱାର୍ଡ଼ ଡକୁମେଣ୍ଟରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ବା ଆପଣଙ୍କର ବାୟୋଡାଟା, ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ marksheet, colour photograph, ID proof ହିସାବରେ ଆପଣମାନେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ କିମ୍ବା ଭୋଟର ID card, ଯେକୌଣସି ଗୋଟିକୁ ଆପଣମାନେ ଏଥିରେ କି ଦେଇପାରିବେ। ତ ଏସବୁ ଡକୁମେଣ୍ଟକୁ ନିଜର କ୍ୟାରି କରିକି ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଆପଣଙ୍କର ଅଫିସିଆଲ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ନୋଟିସଟା ଆସିଥିଲା ବା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନୋଟିସଟା ଏଇଟା, ଯେଉଁଟାକି ଆପଣଙ୍କର ଦେଖନ୍ତୁ ଇସ୍ପାତ ଅଟୋନମସ୍ କଲେଜ ତରଫରୁ ଆପଣଙ୍କର ଜାରି କରାଯାଇଛି। ଯେଉଁଥିରେ ଏଥିରେ ଆପଣଙ୍କର କୌଣସି ପ୍ରକାର ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମ୍ ଏଥିରେ କି ଆପଣଙ୍କର ଏଥିରେ ହେବ ନାହିଁ। ଡାଇରେକ୍ଟ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଏଥିରେ କି ଇଣ୍ଟରଭ୍ୟୁ ଡେଟ୍ ରହୁଛି 27/8/2023, 10ଟା AM। ପିଜିରେ କି ଆପଣମାନେ 55% ମାର୍କ ରଖିଥିବେ। ଇଣ୍ଟରଭ୍ୟୁ ସମୟରେ ଆପଣଙ୍କର ବାୟୋଡାଟା, ତା ସହିତ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଅରିଜିନାଲ୍, ତା ସହିତ ଆପଣଙ୍କର ସବୁ ଗୋଟେ ସେଟ୍ରେ ଜେରକ୍ସ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଥିରେ କି ଡକୁମେଣ୍ଟ, ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟ ରହୁଛି, ବଟାନୀ ରହୁଛି, ହିନ୍ଦୀ ରହୁଛି, ଜୁଓଲୋଜି ରହୁଛି, ଓଡ଼ିଆ ରହୁଛି, ବିବିଏ ରହୁଛି, ପଲିଟିକାଲ ସାଇନ୍ସ, ହିଷ୍ଟ୍ରି, ଇକୋନୋମିକ୍ସ ଆଉ ଷ୍ଟାଟିଷ୍ଟିକ୍ସ। ଦେଖନ୍ତୁ, ସ୍ୟାଲେରୀ ଯଦି ଦେଖିବା, ତାହେଲେ ଆପଣଙ୍କୁ ପର କ୍ଲାସ୍ 300 ଟଙ୍କା ମିଳିବ ଏବଂ ପର ମନ୍ଥ ଆପଣଙ୍କୁ 15,000 ଟଙ୍କା ସ୍ୟାଲେରୀ ମିଳିବ। ଏଇଟା ଆପଣଙ୍କର ପିଓରଲି ଟେମ୍ପୋରାରୀ ବେସିସ୍ରେ ଆପଣଙ୍କର ଜବ୍ଟି ରହିବ। ପରେ ଆପଣମାନେ ପରମାନେଣ୍ଟ ପାଇଁ କ୍ଲେମ୍ କରିପାରିବେ ନାହିଁ। ତ ଏଇଭଳି କିଛି ଆପଣଙ୍କର ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ଯେକୌଣସି କଲେଜ କିମ୍ବା ୟୁନିଭର୍ସିଟି ଇତ୍ୟାଦିରେ କି ଆପଣଙ୍କ ପାଇଁ ଜବ୍ ନେଇ ଆସେ, ଗେଷ୍ଟ ଫ୍ୟାକଲ୍ଟି କିମ୍ବା ନନ୍ ଟିଚିଂ ପୋଷ୍ଟ। ତ ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ବି ଲୋକେସନରେ ବି ଯଦି ନାହିଁ ବି କୌଣସି ପ୍ରକାର ଜବ୍, ତାହେଲେ ମଧ୍ୟ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ସେୟା ଥିଲା ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି କଲେଜ ଏବଂ ୟୁନିଭର୍ସିଟିରେ କି ଟିଚିଂ ଏବଂ ନନ୍ ଟିଚିଂ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.